କୁକୁଡା ଚାଷୀ ସଂଘ ପକ୍ଷରୁ ମହାସମାବେଶ। ଢେଙ୍କାନାଳଠାରେ ସ୍ଥାନୀୟ ମହିଷାପାଟଠାରେ ତାତିଲେ ରାଜ୍ୟବ୍ୟାପୀ କୁକୁଡା ଚାଷୀ ସଂଘ। କୁକୁଡା ଚିଆଁ ଯୋଗାଉଥିବା କମ୍ପାନୀମାନଙ୍କ ମନମୁଖୀ କାର୍ଯ୍ୟ ଓ ରାଜ୍ୟରେ କେତେ କୁକୁଡା ଚାଷୀ ଅଛନ୍ତି ସେ ନେଇ ରାଜ୍ୟ ସରକାରଙ୍କ ପାଖରେ କୌଣସି ତଥ୍ୟ ନଥିବା ଭଳି ପ୍ରସଙ୍ଗକୁ ନେଇ ଢେଙ୍କାନାଳରେ ଏକାଠି ହୋଇଛନ୍ତି କୁକୁଡା ଚାଷୀ ସଂଘ। ଏନେଇ ଢେଙ୍କାନାଳର ମହିଷାପାଟ ପଡ଼ିଆଠାରେ ଏକ ବିଶାଳ ସମାବେଶ ଆୟୋଜନ କରାଯାଇଥିଲା। ଏହି ସମାବେଶରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 5000ରୁ ଅଧିକ କୁକୁଡ଼ା ଚାଷୀ ଏକତ୍ରିତ ହୋଇଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ କୁକୁଡ଼ା ଚାଷୀଙ୍କ ଚିଆଁ ଯୋଗାଉଥିବା କମ୍ପାନୀମାନେ ସେମାନଙ୍କ ମନମୁଖୀ ସପୋର୍ଟ ପ୍ରାଇସ୍ ଦେଉନଥିବାରୁ କୁକୁଡ଼ା ଚାଷୀ କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି। ଫଳରେ କିଛି ଦିନ ହେବ ଚାଷୀମାନେ କମ୍ପାନୀରୁ କୌଣସି ଚିଆଁ ଗ୍ରହଣ ମଧ୍ୟ କରୁନାହାନ୍ତି। ତେଣୁ ସରକାର ଖୁବ୍ ଶୀଘ୍ର ଏଥିପ୍ରତି ହସ୍ତକ୍ଷେପ କରି କମ୍ପାନୀମାନଙ୍କ ଦ୍ୱାରା ଶୋଷଣ ହେଉଥିବା କୁକୁଡ଼ା ଚାଷୀଙ୍କୁ ଉତ୍ପାଦନର ସଠିକ୍ ମୂଲ୍ୟ ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ରାଜ୍ୟବ୍ୟାପୀ କୁକୁଡ଼ା ଚାଷୀ ରାଜରାସ୍ତାରେ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ଆମ ବ୍ୟୁରୋ ଚିଫ୍ ସୁଶୀଲ ସାହୁଙ୍କ ସହ ଢେଙ୍କାନାଳ ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୁଁ ନୀଳମଣି ଶୁକ୍ଳା, ଭଦ୍ରକ ଜିଲ୍ଲା କୁକୁଡ଼ା ଫାର୍ମ ମାଲିକ ସଂଘର ସଭାପତି।
ଆପଣଙ୍କୁ ଚିକ୍ ଫାର୍ମ ତରଫରୁ ଧମକ ଆସିଥିଲା?
ଆଜ୍ଞା, ପଶୁପତି କମ୍ପାନୀ ତରଫରୁ ଧମକ ଆସିଥିଲା।
କ'ଣ ଧମକରେ କହିଥିଲେ?
ଧମକରେ ଅଶ୍ଳୀଳ ଭାଷା ପ୍ରୟୋଗ କରି କହିଥିଲେ ତାକୁ ଉଠାଇ ନେବା, ରାତି ପାଇଲେ ତାକୁ ପୋଲିସରେ ଦେଇଦେବା, SP DSP ଆମ କବ୍ଜାରେ ଅଛନ୍ତି, କଲେକ୍ଟର ଆମ ସପୋର୍ଟରେ ଅଛନ୍ତି, IIC ଆମକୁ ସପୋର୍ଟ କରୁଛନ୍ତି, ମୁଁ ରାତିକ ଭିତରେ ନେଇଯିବି, ନଚେତ ରାତି ପାଇଲେ ସକାଳୁ ନେଇକି ତାକୁ ମାନେ ଅଶ୍ଳୀଳ ଭାଷା ବ୍ୟବହାର କରି କହିଛନ୍ତି। ଯେଉଁ ଅଡ଼ିଓଟି ବି ଆମ ପାଖରେ ଅଛି, ଆଉ ତାକୁ ନେଇକି ଭିତରେ ପୂରେଇ ଦେବି, ଏମିତି ପ୍ରକାର ଅନେକ ପ୍ରକାର ଧମକ ଆସିଥିଲା।
ଅଲ୍ ଓଡ଼ିଶାରୁ କେତେଟା ଜିଲ୍ଲାରୁ ଆପଣ ଏକାଠି ହେଇଛନ୍ତି?
ଅଲ୍ ଓଡ଼ିଶାରେ ପାଖାପାଖି 21ରୁ 22ଟି ଜିଲ୍ଲା ଆମେ ଏକାଠି ହେଇସାରିଛୁ।
ଆଜି ପ୍ରତିବାଦ କ'ଣ କରୁଛନ୍ତି?
ଆଜି ପ୍ରତିବାଦ କରୁଛୁ ଆମେ କୁକୁଡ଼ା କମ୍ପାନୀ ମାନଙ୍କୁ ଯେଉଁ ଦାବିପତ୍ର ଦେଇଛୁ ଅଲ୍ ଓଡ଼ିଶା ଆମର ମହାସଂଘ ତରଫରୁ କିମ୍ବା ସବୁ ଜିଲ୍ଲା ତରଫରୁ, ସେ ସବୁ ଦାବି ଯଦି କମ୍ପାନୀ ପୂରଣ ନ କରେ କିମ୍ବା ପ୍ରଶାସନ ପୂରଣ ନ କରନ୍ତି, ଆମକୁ ସପୋର୍ଟ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ମହାସଂଘର ନିଷ୍ପତ୍ତି କ୍ରମେ ଆମେ ଓଡ଼ିଶାରୁ ବ୍ରଏଲର ପ୍ରଡକ୍ସନ୍ ବନ୍ଦ କରିଦେବୁ।
ମୁଁ ନରେନ୍ଦ୍ର କୁମାର ଖଟୁଆ, ଢେଙ୍କାନାଳ କୁକୁଡ଼ା ଚାଷୀ ସଂଘ ସଭାପତି।
ଆଜି ଅଲ୍ ଓଡ଼ିଶାର ଆପଣ ଯେଉଁ ମିଟିଂ ଡାକିଛନ୍ତି, ଏଥର ପ୍ରତିବାଦରେ କ'ଣ କରିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ତ ସବୁ ଚାଷୀମାନେ ଆସିକି ନିଜର ପ୍ରୋବ୍ଲେମଟା ଏଠି ଜଣେଇବେ। ଆମେ ଯେଉଁ ପ୍ରୋବ୍ଲେମଟା ନିଜେ ଏଠି ମାନେ କରେଇଥିଲା କମ୍ପାନୀ, ତା ବିଷୟରେ କରିଥିଲୁ। ସବୁ ଚାଷୀମାନେ ଆଜି ଏକତ୍ରିତ ହୋଇକି ତା ବିଷୟରେ ଆଲୋଚନା କରୁଛନ୍ତି। ପ୍ରତିବାଦ ସଭାର ଶେଷରେ ଜଣାପଡ଼ିବ ଯେ ଆମେ କ'ଣ କରିବାକୁ ଆଗକୁ ଯାଉଛୁ।
କେତୋଟି ଜିଲ୍ଲାରୁ ଆପଣ ଏକାଠି ହେଇଛନ୍ତି?
ବର୍ତ୍ତମାନ 20ଟି ଜିଲ୍ଲାରୁ ଏକାଠି ହେଇଛୁ, 21 ଜିଲ୍ଲାରୁ ଆଜ୍ଞା। ପ୍ରତିବାଦ କମ୍ପାନୀ, ଆମେ ଭାଗ ଚାଷ ହିସାବରେ କମ୍ପାନୀମାନଙ୍କଠୁ ଭାଗ ଚାଷ କରୁଛୁ। କମ୍ପାନୀ ଆମକୁ ଚିକ୍ସ ଦେଉଛି ଏବଂ ଆମଠୁ ରେଡ଼ି ବାର୍ଡ଼ ନେଇକି ଯାଉଛି। ସେ ଯେଉଁ ପାରିଶ୍ରମିକ ତାହା ଆମକୁ ଠିକ୍ ଭାବରେ ଦେଇପାରୁନାହିଁ, ଦେଉନାହାନ୍ତି। ଆମକୁ ଆମର ପ୍ରାପ୍ୟ ମିଳିଯାଉ, ଆମେ ଚାହୁଁ ଆମର ପ୍ରାପ୍ୟ, ଆମର ହକ୍ ପ୍ରାପ୍ୟ ଯାହା ଆମେ ଆମର ପାଉ।
50 ଗ୍ରାମ ହେବା କଥା, ଯାହାକି ସେ ନିମ୍ନମାନର ଚିଆଁ ଦେଉଅଛି। ଯେଉଁ ଦାନା ଗୁଡ଼ିକ ଏକଦମ ଉନ୍ନତମାନର ଦାନା ନୁହଁ, ଦାନା ଉପରେ ସେଥିରେ କୁଣ୍ଡା ଏବଂ କାଠ ଗୁଣ୍ଡ ମିଶାଇକି ଦେଉଛି, ଯାହାକି କୁକୁଡ଼ାମାନଙ୍କର 40 ଦିନରେ 2 କିଲୋ ଉପରେ ଗ୍ରୋଥ୍ ହେବା କଥା, ସେ ମାତ୍ର 1.5 କିଲୋ ଓଜନ ହେଉଛନ୍ତି, ଯାହାକି ଚାଷୀମାନେ ବହୁତ ଲସ୍ ସହିବାକୁ ପଡ଼ୁଛି। ଆଜି ଆସିଛନ୍ତି ବୌଦ୍ଧ ଆସିଛନ୍ତି, ଢେଙ୍କାନାଳ ଆସିଛନ୍ତି, କନ୍ଧମାଳ ଆସିଛନ୍ତି, କଟକ ଆସିଛନ୍ତି, ଭଦ୍ରକ ଆସିଛନ୍ତି, ନୟାଗଡ଼ ଆସିଛନ୍ତି, ବିଭିନ୍ନ ଜିଲ୍ଲାର ପାଖେ 30 ଜିଲ୍ଲାରୁ 27 ଜିଲ୍ଲାର ଲୋକ, 27 ଜିଲ୍ଲାର ଚାଷୀ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ଚାହୁଁଛୁ କ'ଣ, କମ୍ପାନୀ ଆମ କଥା ମାନିବାକୁ ପଡ଼ିବ। ଆମେ 13 ଦଫା ଦାବି ଦେଇଅଛୁ। ଆମର ଗ୍ରୋଇଂ ଚାର୍ଜେସଟା ଆମକୁ, ଜିସିଟା ଆମକୁ କମ୍ ସେ କମ୍ 12 ଟଙ୍କାରୁ 12 ଟଙ୍କା ଦେବ, ମିନିମମ୍ ସପୋର୍ଟ ପ୍ରାଇସ୍ 6 ଟଙ୍କା ଦେବ। ଏହାପରେ ସେ ଇଲେକ୍ଟ୍ରିକ୍ ବିଲ୍ ଦେବ, ଚଷୁ ମଧ୍ୟ ଦେବ। ଯେପରି ଭାଗ ଚାଷ କରାଯାଏ ସେ ପ୍ରକାର ଭାଗ ଚାଷ ମାଧ୍ୟମରେ ସେ ଆମ ସାଙ୍ଗରେ ଏଗ୍ରିମେଣ୍ଟ କରିବ। ନହେଲେ ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବୁ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ। ନିଶ୍ଚିତ ଭାବରେ ଲଢ଼େଇ ଆଗାମୀ ଦିନରେ ଖୁବ୍ ଜୋରସୋରରେ ଲଢ଼େଇ ହେବ।
ଆଜ୍ଞା, ମୋ ନାଁ ତୃପ୍ତିରଞ୍ଜନ ବେହେରା। ମୁଁ କଟକ ଜିଲ୍ଲାର ନିଆଳି ନିର୍ବାଚନ ମଣ୍ଡଳୀରୁ ମୁଁ ଜଣେ ଚାଷୀ ଛୁଆ, ଅର୍ଥାତ୍ ଚାଷୀ ପିଲା। ଆମେ ଏଠିକି ଆସିଛୁ କାହିଁକି ନା କମ୍ପାନୀ ଆଜି ଚାଷୀମାନଙ୍କୁ ଦୀର୍ଘ 12 ବର୍ଷ, 12 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସେ ଆଜି ଶୋଷଣ କରିଚାଲିଛି। ଆଜି ଚାଷୀର ଯେଉଁଭଳିଆ ଦୁଃଖ ଦୁର୍ଦ୍ଦଶାରେ ପଡ଼ିଛନ୍ତି, ତାଙ୍କ ପିଲାଙ୍କୁ, ତାଙ୍କ ଛୁଆଙ୍କୁ ତାଙ୍କ ମଣିଷ କରିପାରୁନାହାନ୍ତି। ଆଜି ତାଙ୍କ ପିଲା ଛୁଆ ଆଜି ରାସ୍ତାରେ, ରାଜରାସ୍ତାରେ ଓହ୍ଲେଇବାକୁ ବସିଲେଣି। ତଥାପି କମ୍ପାନୀର ଚିନ୍ତା ଆସୁନାହିଁ ଯେ ନାଇଁ, ଚାଷୀଙ୍କ ପାଇଁ କ'ଣ ବିଚାର କରିବା। ଆମେ ସମସ୍ତ ପ୍ରଶାସନ ଠାରୁ ଆରମ୍ଭ କରି ପ୍ରତ୍ୟେକ କମ୍ପାନୀମାନଙ୍କୁ ସମସ୍ତଙ୍କୁ ଦାବିପତ୍ର ଦିଆହେଇଛି। ଚାଷୀଙ୍କର ଯେଉଁ ଡିମାଣ୍ଡ ଅଛି, ଯେଉଁ ପାଞ୍ଚଟି ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ। ଯଦି ଫୁଲଫିଲ୍ ନ କରିପାରିବ, ତାହେଲେ ଏ ରାଜରାସ୍ତାରେ ଲଢ଼େଇ ହେବ, ଜୋର ଜବରଦସ୍ତ ଲଢ଼େଇ ହେବ। ଏ ଲଢ଼େଇ ଚାଷୀ ପିଲାର ଲଢ଼େଇ, ଏ ଲଢ଼େଇ ଏ ଢେଙ୍କାନାଳ ମାଟିର ଲଢ଼େଇ, ଏ ଲଢ଼େଇ ବାଜି ରାଉତଙ୍କ, ସ୍ୱର୍ଗତ ବାଜି ରାଉତଙ୍କ ଲଢ଼େଇ, ଯିଏକି 12 ବର୍ଷର ବାଳକ ବାଜି ରାଉତ, ଯିଏକି ଏଇ ଇଂରେଜମାନଙ୍କୁ ଶାସନ କରିଥିଲେ, ଯାହାକି ଡଙ୍ଗା ପାଇଁ ମାଗିଥିଲେ, ଇଂରେଜମାନଙ୍କୁ ଡଙ୍ଗା ଦେଲେ ନାହିଁ, ତାଙ୍କ ଜୀବନ ଚାଲି ଯାଇଥିଲା। ଏଇ ଢେଙ୍କାନାଳ ମାଟିର ସେଇ ବାଜି ରାଉତ, ତାଙ୍କ ପାଇଁ ଲଢ଼େଇ ହେବ। ବେଳ ପଡ଼ିଲେ ବିଧାନସଭାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ କୁକୁଡ଼ା 10,000 କ'ଣ ଲକ୍ଷ ପର୍ଯ୍ୟନ୍ତ କୁକୁଡ଼ା ବିଧାନସଭାରେ ହେଉ, ପାର୍ଲାମେଣ୍ଟରେ ଉଡ଼ା ହେବ। ଇଏ ଚାଷୀଙ୍କର ଶପଥ ନେଇଛୁ। ଏ ଚାଷୀର ଲଢ଼େଇ ହେବ, ଏ ଚାଷୀର ସ୍ୱାଭିମାନ ପାଇଁ ଲଢ଼େଇ ହେବ, ଏ ଚାଷୀର ଇଜ୍ଜତ ପାଇଁ ଲଢ଼େଇ ହେବ। ଇଏ ସଂକଳ୍ପବୋଧ। ଏ ଚାଷୀ ଛୁଆ ଏକ ହେଇଛନ୍ତି, ଏକ ହେବେ। ଆଉ ଗୋଟେ ଜିନିଷ କହି ରଖୁଛୁ, ପ୍ରକାଶ ରାଉତ ଜଣେ ପଶୁପତିର ମାଲିକ, ସିଏ ଜଣେ ବାଇଗଣ ଚାଷୀ, ଆପଣମାନେ ଜାଣିଥିବେ। ସିଏ ଯେଉଁ କଟକ ଜିଲ୍ଲାର ପିଲା, ମୁଁ ସେଇ କଟକ ଜିଲ୍ଲାର ପିଲା। ସିଏ ଯେଉଁ ବାଉଁଶ, ମୁଁ ସେଇ ବାଉଁଶର କଣି। ଚିନ୍ତା କରନ୍ତୁ, ସିଏ ଜଣେ ଓଡ଼ିଶାର ମାଟି ହେଇ, ଓଡ଼ିଶାର ପୁଅ ହେଇ ଆଜି ଚାଷୀମାନଙ୍କୁ କେମିତି ଶୋଷଣ କରୁଛନ୍ତି। ସିଏ ଜଣେ ଚାଷୀରୁ ଆଜି ଆମରି ପଇସାରୁ ତାଙ୍କ ପିଲା ଛୁଆ ଆଜି ଭଲ ସ୍କୁଲରେ ପଢ଼ୁଛନ୍ତି, ତାଙ୍କ ପିଲା ଛୁଆ ଆଜି ଭଲ ଫରେନ୍ ବୁଲୁଛନ୍ତି। କିନ୍ତୁ ଚାଷୀର ଛୁଆ ଦେଖନ୍ତୁ କେତେ ନିମ୍ନମାନରେ ଅଛନ୍ତି। ସାମାନ୍ୟ ସେଲୁନରେ ଯଦି ବାଳ କାଟୁଛନ୍ତି, ସିଏ କହନ୍ତି କୁକୁଡ଼ା ଉଠିଲେ ଦେବୁ। ଦେଖିଲା ବେଳକୁ କୁକୁଡ଼ା ଉଠିଲା ବେଳକୁ ପଇସା ନାହିଁ। ପୁଣି କ'ଣ ହେଉଛି ନା, ପୁଣି ଯାଇ କହନ୍ତି ଆର ବ୍ୟାଚ୍ ଉଠିଲେ ପଇସା ଦେବୁ, ସେଥିରେ ବି ପଇସା ନାହିଁ। ଚାଷୀ ପୁରା ତା ଇଜ୍ଜତ ହରେଇ ସାରିଲାଣି ଏ କମ୍ପାନୀମାନେ। ଏ କମ୍ପାନୀମାନଙ୍କୁ ଏଠୁ ଓଡ଼ିଶାରୁ ବିଦା କରିବୁ। ଯଦି ଗୋଟେ ଜିନିଷ ଜାଣିବାର ଅଛି, ଆପଣମାନଙ୍କୁ ମନେ ପକାଇ ଦେଉଛୁ ଗଣମାଧ୍ୟମ ଜରିଆରେ, ସରକାର ଏ ବେରୋଜଗାରୀ ପାଇଁ ସଂସ୍ଥା କରିଛନ୍ତି। ଏ ବେରୋଜଗାରୀ ପାଇଁ କାହିଁକି ନା ଯୁବକ ହେଉ, ଯୁବତୀ ହେଉ, ଏଗୁଡ଼ା ସରକାର ସବସିଡ଼ି ମାଧ୍ୟମରେ ଏ ଚାଷ ପାଳନ କରାଯାଉଛି। କିନ୍ତୁ ପ୍ରକୃତ ଚାଷ ପଚାରନ୍ତୁ ସରକାରଙ୍କୁ, ଏ ସବସିଡ଼ି କିଏ ଖାଉଛି? ଆମେ ତ ଚାଷୀ ଖାଇପାରୁନୁ। କାରଣ କାହିଁକି ନା ଆମେ ଭାଗ ଚାଷୀ। ଆମେ କେହି କହିପାରିବୁନି ଯେ ଆମେ ମାଲିକ ବୋଲିକି। ବ୍ୟାଙ୍କରୁ ଆମେ 20 ଲକ୍ଷ, 25 ଲକ୍ଷ ଲୋନ୍ କରିଛୁ ଆଜ୍ଞା, କିନ୍ତୁ ଆମେ କହିପାରୁନୁ ଜଣେ ଫାର୍ମ ମାଲିକ ବୋଲି। କାହିଁକି ନା ଆମେ ଭାଗ ଚାଷୀ।